ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି କହିବି, ଆପଣମାନେ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ଭଗବାନଙ୍କ ନାଁ ନିଅନ୍ତୁ ଆଜିଠାରୁ। କାରଣ ମୁଁ ନାଁ ନେଉଛି, ମୁଁ ଯଦି ଆପଣଙ୍କୁ କହିବିନି, ମୋ ମନର ଆତ୍ମା ମୋତେ ରଖେଇ ଦେଉନାହିଁ। ତୁ ନାଁ ନେଉଛୁ ତୁ, କିନ୍ତୁ କାହାକୁ ଏ ବିଷୟରେ କହୁନାହୁଁ। ତ ମୋତେ ଲାଗିଲା ମୁଁ ଆଜି ନିହାତି ଭାବରେ କହିବି, ଆପଣମାନେ ଶୁଣିବେ, ଜାଣିବେ। ତ ନିହାତି ନାଁ ନେବାକୁ ଚେଷ୍ଟା କରିବେ, କାରଣ ନାଁରେ ବହୁତ ଶକ୍ତି ଓ ସାମର୍ଥ୍ୟ ଅଛି ଆପଣଙ୍କୁ ଆଗକୁ ନେବା ପାଇଁ, ଆପଣଙ୍କୁ ପବିତ୍ର ବନାଇବା ପାଇଁ। ତ ଆପଣ ଯେତିକି ଭଗବାନଙ୍କ ନାଁ ନେବେ, ଆପଣ ସେତିକି ଆଗକୁ ଯାଇପାରିବେ, ଆପଣଙ୍କ ସେତିକି ଉନ୍ନତି ହେବ ଓ ଆପଣ ପବିତ୍ର ବନିବେ। ତ ଶୁଣନ୍ତୁ ଫ୍ରେଣ୍ଡସ୍, ଖାଲି ନାଁ ନେଇଗଲେ ହେବନି, ଓ କେମିତି ନେବା ଦରକାର ସେ ବିଧି ମଧ୍ୟ କହିବି। ମୁଁ ଯେତିକି ଜାଣିଛି, ମୁଁ ଯେମିତି ନେଇଥାଏ। ତ ଶୁଣନ୍ତୁ, ଯେତେବେଳେ ଆପଣ ପୂଜା କରୁଛନ୍ତି, ଠାକୁର ପୂଜା ସାରିଲା ପରେ ଠାକୁରଙ୍କ ସାମ୍ନାରେ ବସିକି ନାଁ ନେବେ, 10 ମିନିଟ୍ ପର୍ଯ୍ୟନ୍ତ ଏକାଗ୍ର ଭାବରେ ନାଁ ନେବେ। ଆଉ ତାପରେ ଯେତେବେଳେ କାମ କରୁଛନ୍ତି, ନାଁ ନେଉଥିବେ, କାମ କରୁଥିବେ, ନାଁ ନେଉଥିବେ, କାମ କରୁଥିବେ, ମାଇଣ୍ଡରେ ନାଁ ଚାଲିଥିବ, ହେଲା। ଆଉ କେଉଁଠି ନେବେନି। ହଁ, ଆଉ ଗୋଟେ କଥା, ସେଇ ଭଗବାନଙ୍କ ଆଗରେ ଯଦି ନାଁ ନେଉଛନ୍ତି, ବସିକି ନେଲେ ବି ଭଲ, ଆଉ ଯଦି ନାଁ ଲେଖିକି ନେଉଛନ୍ତି ବି ଭଲ। ଲେଖୁଥିବେ, ନାଁ ପାଟିରେ ଆସୁଥିବ, ଲେଖୁଥିବେ, ନାଁ ପାଟିରେ ଆସୁଥିବ, ତ ସେଇଆ ବି ଭଲ। ଆଉ କ'ଣ କରିବେ, ଦିନସାରା ଯେତେ ବି କାମ କରୁଥାନ୍ତୁ, ଯାହା ବି ରୋଷେଇ କରୁଥାନ୍ତୁ, ଆଉ କୌଣସି କାମ କରୁଥାନ୍ତୁ, ମାଇଣ୍ଡରେ ନାଁକୁ ଚଲେଇଥିବେ, ସବୁବେଳେ ଚଲେଇଥିବେ। ଯେତିକି ଚେଷ୍ଟା କରିବେ, ଯେତିକି ମନେ କରିପାରିବେ ନାଁ ନେବେ। ଓ ରାତି ଶୋଇବା ପୂର୍ବରୁ ଆପଣ ବେଡ଼୍ ଉପରେ ନାଁ ନେବେ ନାହିଁ। ଆପଣ ତଳେ ଗୋଟେ ସପ ପାରିକି ବସିବେ, ଏକାଗ୍ର ଭାବରେ ପୁଣି 10 ମିନିଟ୍ ନାଁ ନେବେ। ତାପରେ ଭଗବାନଙ୍କୁ ଧନ୍ୟବାଦ ଦେବେ, ଆଜି ଦିନଟି ବହୁତ ଭଲରେ ଗଲା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କହିବେ। ତାପରେ ଶୋଇବାକୁ ଯିବେ, ହେଲା। ତ ସେଇଟା ତାର ନିୟମ। ଓ କ'ଣ କ'ଣ କରିବେ, ଯେତେବେଳେ ଝାଡ଼ା କି ପରିସ୍ରା ଯାଉଛନ୍ତି ସେଇ ସମୟରେ କି ଆପଣ ୱାସରୁମ୍କୁ ଯାଉଛନ୍ତି, ତ ୱାସରୁମ୍ ଯିବାବେଳେ ୱାସରୁମ୍ରେ ଆପଣ ନାଁ ନେବେ ନାହିଁ। ଓ ୱାସରୁମ୍ କେମିତି ଯିବା ଦରକାର ସେ ବିଷୟରେ ବି କହୁଛି। ଆପଣ ଯେଉଁ ଡ୍ରେସ୍ଟା ପିନ୍ଧିକି ନାଁ ନେବା ଆରମ୍ଭ କରିଛନ୍ତି, ଦିନସାରା ପିନ୍ଧିବେ, ସେଇ ଡ୍ରେସ୍ରେ ଆପଣ ୱାସରୁମ୍ ଯିବେ ନାହିଁ। ଆପଣ ପୁଣି ଆଉ ଗୋଟେ ଡ୍ରେସ୍ କି ଶାଢ଼ୀ ହେଉ ଯାହା ହେଉ ଚେଞ୍ଜ କରିକି ୱାସରୁମ୍ ଯିବେ, ୱାସରୁମ୍କୁ ଯିବେ। ୱାସରୁମ୍ରୁ ଆସିଲା ପରେ ପୁଣି ସେଇ ୱାସରୁମ୍ ଯିବା ଡ୍ରେସ୍ଟି ଚେଞ୍ଜ କରିକି ଯେଉଁଟା ପିନ୍ଧିଥିଲେ ପିନ୍ଧିବେ ଓ ସେମିତି ନାଁ ନେବେ, ବୁଝିଲେ ତ? କାହିଁକି ନା ଭଗବାନଙ୍କ ନାଁ ନେବେ ମାନେ ପବିତ୍ର ଅନୁସାରେ ରହିବାର ଅଛି, ସ୍ୱଚ୍ଛ ଓ ସୁନ୍ଦର ଯେତିକି ରହିବେ, ଆପଣ ମଧ୍ୟ ପବିତ୍ର ବନିବେ ଓ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରକୁ ଆସିବ। ଓ ଯଦି ଯୁଆଡ଼େ ଯାଉଛନ୍ତି ପିନ୍ଧିକି ଯାଉଛନ୍ତି, ସେଇଥିରେ ନାଁ ନୁହଁ ଚଳେ ନା, ସେମିତି ଭଲ ନାହିଁ। ଭଗବାନ ସେଇ ଜିନିଷକୁ ଆକ୍ସେପ୍ଟ କରନ୍ତି ନାହିଁ। ତ ସେଥିପାଇଁ ମୁଁ କହିଲି, ଯଦି ସେଇ ନିୟମକୁ ମାନିଯିବେ ତ ଆହୁରି ଶୀଘ୍ର ଫଳ ପ୍ରାପ୍ତି ହେବ, ହେଲା। ତ ସେମିତି ନେବେ। ଓ ଭଗବାନଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏମିତି ନୁହେଁ ଯେ ଭଗବାନଙ୍କ ନାଁ ନେଲେ କୌଣସି ଫଳ ମିଳେ ନାହିଁ ଯାହା ଆଗରୁ କର୍ମ କରିଛନ୍ତି। ଦେଖନ୍ତୁ, ଭଗବାନଙ୍କ ନାଁ ନେଲେ ମଧ୍ୟ ଆଗରୁ ଯାହା ଭୁଲ କରିଛନ୍ତି ସେଇ ଫଳ ଶୀଘ୍ର ଶୀଘ୍ର ମିଳିବାକୁ ଲାଗେ। ଲାଗିବ, ଆରେ ମୁଁ ଭଗବାନଙ୍କ ନାଁ ନେଉଛି, କାହିଁକି ମୋତେ ଏତେ କଷ୍ଟ ମିଳୁଛି, ଏଇଟା ସିଚୁଏସନ୍ ଆସୁଛି, ସେଇଟା ପରିସ୍ଥିତି ଆସୁଛି। ସେଇଟା ଭଗବାନ ଆପଣଙ୍କୁ ପରୀକ୍ଷା ପାଇଁ ଦିଅନ୍ତି ଓ ସେଇଟା ଆଗର କର୍ମ ଅନୁସାରେ ଫଳଟା ଶୀଘ୍ର ମିଳିଯାଏ। ତ ଆଗକୁ ଯେମିତି ଆପଣଙ୍କ ଲାଇଫଟା ବହୁତ ସୁନ୍ଦର ହେବ ସେଥିପାଇଁ। ତ ସେଥିପାଇଁ ଡରିବେ ନାହିଁ। ନାଁ ନେଲା ମାତ୍ରକେ କିଛି ସିଚୁଏସନ୍ ଆସିବ, ନିହାତି ଆସିବ। ତ ଆପଣ ଡରିବେ ନାହିଁ। ଆପଣ ଆଗରୁ ଯାହା ଭୁଲ କରିଥିଲେ ସେଇ ଫଳଟା ସାଙ୍ଗେ ମିଳିବାକୁ ଲାଗେ ଓ ଆଗ ଲାଇଫଟା କେମିତି ଭଲ ବନିବ ସେଥିପାଇଁ ଶୀଘ୍ର ମିଳିଯାଏ। ତ ବହୁତ ଖୁସି ହେବା ଦରକାର, ମୁଁ ଆଗରୁ ଯାହା କରିଥିଲି ମୋର କଟୁଛି ଭାବିବେ ଓ ନାଁକୁ ଯତ୍ନରେ ନେବେ, ଖୁସିରେ ନେବେ, ଭାବନା ଦେଇକି ନେବେ। ସବୁବେଳେ ଭଗବାନଙ୍କ ଆତ୍ମାକୁ ସ୍ମରଣ କରିବେ, ନିହାତି ଭଲ ହେବ, ଆପଣ ନିହାତି ଆଗକୁ ଯାଇପାରିବେ। ଆଉ କ'ଣ ଯେ ଭଗବାନ, କିଛି ଲୋକ ଏମିତି କରନ୍ତି, ଜାଣି ଶୁଣିକି ଭୁଲ କରିବେ ଆଉ କହିବେ ହଁ ଭଗବାନଙ୍କ ନାଁ ନେଲେ ତ ହେଇଯିବ। ଆଉ ଏମିତି ହୁଏ ନା ଫ୍ରେଣ୍ଡସ୍। ଆଗରୁ ଜାଣିନଥିଲେ ଭୁଲ କରୁଥିଲେ ସେଇଟା ଚଳିବ, କିନ୍ତୁ ଭଗବାନଙ୍କ ନାଁ ନେଲା ପରଠାରୁ ଆଉ ଏମିତି କିଛି ଭୁଲ କରିବାକୁ ଚେଷ୍ଟା କରିବେନି ଯେଉଁଥିରେ କି କାହାକୁ କଷ୍ଟ ହେବ, ଆପଣଙ୍କର ଭାବନା ଦ୍ୱାରା, ଆପଣଙ୍କ କଥାବାର୍ତ୍ତା ଦ୍ୱାରା, ଆପଣଙ୍କ କର୍ମ ଦ୍ୱାରା ଯେମିତି କାହାର କିଛି କ୍ଷତି ନ ପହଞ୍ଚେ, ସେଥିପ୍ରତି ଟିକେ ସତର୍କ ରହିବେ। କାହାକୁ କିଛି କହିବେନି, କାହା ପ୍ରତି କିଛି ଖରାପ ଭାବିବେନି ଓ କିଛି କାମ ଏମିତି କରିବେନି ଯେଉଁଥିରେ କି କିଛି କ୍ଷତି ହେଇଯିବ, ବୁଝିପାରୁଛନ୍ତି ନା? ସେଇଟା କରିବେ। ଓ ଯଦି ଅଜଣାରେ କିଛି ଭୁଲ ହେଇଯାଉଛି ଚଳିବ, ଓ ଜାଣୁଛନ୍ତି ମାଇଣ୍ଡରେ ଆସୁଛି ଏଇଟା ଭୁଲ କଲେ ଭୁଲ, ତ ସେ କାମକୁ ଭୁଲରେ ବି କରିବେ ନାହିଁ। କାରଣ ସେମିତି କାମ ଜାଣିକି ଯଦି କରିଦେଉଛନ୍ତି, ବହୁତ ଆହୁରି କର୍ମ ବନିଯାଏ, ଆପଣଙ୍କୁ ଭୋଗିବାକୁ ପଡ଼ିବ, ବିଶ୍ୱାସ କରନ୍ତୁ। ତ ମୋର ଏକ୍ସପିରିଏନ୍ସ ମୁଁ ଗୋଟେ କହିଦେଉଛି। ମୁଁ ସଂକଳ୍ପ ନେଇଥିଲି କି ମୁଁ ପିଆଜ ରସୁଣ ମୁଁ ସୋମବାର ଗୁରୁବାର ଖାଇବି ନାହିଁ, ବିଶ୍ୱାସ କରନ୍ତୁ। ତ କ'ଣ ହେଲା, ଏବେ ଯେଉଁ ପଡ଼ିଥିଲା ଗର୍ଭଣା ସଂକ୍ରାନ୍ତି, ଗୁରୁବାରରେ ପଡ଼ିଗଲା। ତ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ରୋଷେଇ କଲି ମୋର ମନେ ପଡ଼ିଲା ନାହିଁ ଯେ ଆଜି ଗୁରୁବାର, ଆଜି ପିଆଜ ରସୁଣ ଦେବା କଥା ନାହିଁ। ମୋର ମନେ ନାହିଁ, ବିଲକୁଲ ମନେ ନାହିଁ। ମୁଁ ଦେଇଦେଲି, ରୋଷେଇ କଲି, କଲାବେଳେ ଟୋଟାଲି ମନେ ନାହିଁ। କିନ୍ତୁ ଯେତେବେଳେ ଖାଇବାକୁ ଗଲି ମନେ ପଡ଼ିଗଲା ଆଜି ଗୁରୁବାର, ପିଆଜ ରସୁଣ ପଡ଼ିଛି। ମୁଁ ଭଗବାନଙ୍କୁ କ'ଣ କଲି, ଏ ଭଗବାନ କ୍ଷମା କରନ୍ତୁ, ମୁଁ ଆଜି ଖାଇଦେବି। ତ ମୁଁ ଖାଇଦେଲି। ଶୁଣନ୍ତୁ, ନେକ୍ସଟ ଡେ କିମ୍ବା ନେକ୍ସଟ ଡେ କିଛି ସିଚୁଏସନ୍ ଏମିତି ହେଲା ଯେଉଁଟାକି ସମ୍ଭାଳି ପାରିବା କଥା ନାହିଁ, ବିଶ୍ୱାସ କରନ୍ତୁ। କାହିଁକି ହେଲା ନା, ମୁଁ କଥା ଦେଇ ଦେଇଥିଲି ଯେ ଭଗବାନ ମୁଁ ଆଜିଠାରୁ ଆଉ ପିଆଜ ରସୁଣ ଖାଇବି ନାହିଁ। ତ ଖାଇଲି। ତ ଭଗବାନ କହିଲେ ଇଏ ଜବାବ ଦେଇଥିଲା, ତାର ଜବାବକୁ ରଖିପାରିଲା ନାହିଁ, ସେଥିପାଇଁ ଏତିକି କଷ୍ଟ ମିଳିଥିଲା। ତ ଫ୍ରେଣ୍ଡସ୍, ମୋତେ ବହୁତ ଟିକେ କଷ୍ଟ ସହିବାକୁ ପଡ଼ିଥିଲା ମୋ ଭୁଲ ପାଇଁ। କାରଣ ଏଇଟା ବି ମୁଁ ଜାଣିଲି, ଭଗବାନଙ୍କ ସାମ୍ନାରେ ଯେଉଁଟା ସଂକଳ୍ପ ନିଆଯାଏ ସେ କଥା ଆଉ କରାଯାଏ ନାହିଁ। ସେ କଥା ଯଦି ଆପଣ କରୁଛନ୍ତି, ଆପଣଙ୍କର ପୁଣ୍ୟ କଟିଯାଏ। ତ ସେଥିପାଇଁ ଯେଉଁଟା କହିବେ ସବୁଦିନ ପାଇଁ ଯେମିତି ରଖିପାରିବେ, ଟିକେ ଚିନ୍ତା କରିକି କରିବେ, ବୁଝନ୍ତୁ। ଗୋଟିଏ ପୁଣି ସେଇଠି ମୋତେ ପରୀକ୍ଷା ଥିଲା ଭଗବାନଙ୍କର। ମୋର ପ୍ରତ୍ୟେକଟି ଦିନ ମନେ ପଡ଼େ ଆଜି ଗୁରୁବାର, ଆଜି ସୋମବାର, ମୁଁ ପିଆଜ ରସୁଣ ଖାଇବି ନାହିଁ, ସକାଳୁ ମନେ ପଡ଼ିଥିବ ସବୁଦିନ। କିନ୍ତୁ ସେଇଦିନ ମନେ ପଡ଼ିଲା ନାହିଁ। ସେଇଦିନ ରୋଷେଇ କଲାବେଳେ ମନେ ପଡ଼ିଲା ନାହିଁ, ଖାଇଲା ବେଳେ ମନେ ପଡ଼ିଲା। କିନ୍ତୁ ମୁଁ ଖାଇଦେଲି। ମୁଁ କହିଲି ଭଗବାନ ମୋତେ କ୍ଷମା କରିବ, ମୋର ଇଚ୍ଛା ହେଉଛି ଖାଇଦେବି। ଏମିତିରେ ଭଗବାନ ଶୁଣନ୍ତି ନାହିଁ। ତୁ ଯେଉଁଟା କଥା ଦେଇଥିବ ସେଇଟା ରଖିବା ଦରକାର। ତ ପୁଣି ନୂଆ କରି ଭଗବାନଙ୍କ ଆଗରେ ସମର୍ପିତ ହୋଇକି ପୁଣି ନୂଆ, ପୁଣି ସେଇଠୁ ନୂଆ ବୋଲି ହଉ, ଏବେ ଯାହା ବି ହେଇଯାଉ କିଛି ଖାଇବିନି। ଯାହା ବି ଓକେଜନ୍ ଆସୁ, କୌଣସି ଜିନିଷ ଆସୁ, ଯାହା ଭୋଜି ଭାତ ଯାହା ବି ହଉ, ଖାଇବିନି। ତ ଡିସାଇଡ଼୍ କରିଦେଲି, ତ ଆଉ ଖାଇବିନି ମାନେ ଖାଇବିନି। ହଁ, ଆଉ ଗୋଟେ କଥା, ଆପଣ ଯଦି ମାଂସାହାରୀ, ମାନେ ସେଇ ମାଂସ ଖାଉଛନ୍ତି, ମାଛ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ଯଦି ନାଁ ନେବେ ସେସବୁ ଖାଇବାକୁ ମନା, ବିଶ୍ୱାସ କରନ୍ତୁ। ମୁଁ କିନ୍ତୁ ନାଁ ନେଇନଥିଲି। ମୁଁ 2021 ଠାରୁ ଆମିଷ ଛାଡ଼ି ଦେଇଛି। ଯେବେଠୁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଥିଲି ସେଇଠୁ ଛାଡ଼ି ଦେଇଛି। ସେଇଠି ସାର୍ ମେଣ୍ଟର୍ସ କହିଥିଲେ ଯେ ଆଉ ଆମିଷ ଟୋଟାଲି ଖାଇବା କଥା ନାହିଁ। କାହାକୁ ପୀଡ଼ା ଦେଇକି, କାହାର ଯନ୍ତ୍ରଣା ଆମ ଦେହରେ ଆମେ କାହିଁକି ଢୁକେଇବା? କାହାର ପୀଡ଼ା ନେଇକି ଲାଭ ନାହିଁ। ଆମକୁ ମଧ୍ୟ ସେତିକି ପୀଡ଼ା ମିଳିଥାଏ, ଆମକୁ ମଧ୍ୟ ସେତିକି ପରିସ୍ଥିତି ଦେଖିବାକୁ ପଡ଼ିଥାଏ, ଆମ ଲାଇଫ୍ରେ ବି ବହୁତ ପୀଡ଼ା ଆସିଥାଏ। ତ ମୁଁ ଭାବିଲି ମୁଁ ଆଉ ଖାଇବି ନାହିଁ ଆମିଷ। ମୁଁ 2021 ଠାରୁ ଛାଡ଼ିଛି। ତ ପିଆଜ ରସୁଣ ଏଇ ନାଁ ନେଲା ପରେ ଛାଡ଼ିଲି 2 ଦିନ ବୋଲି, ସବୁଦିନ ତ ହେବନି, 2 ଦିନ ସୋମବାର ଗୁରୁବାର ଛାଡ଼ିଦେବି। ତ ଗୋଟେ ଭୋଜିରେ ଥରେ ଯାଇଥିଲି, ତ ସେଇଠି ତ ସବୁ ହେଇଛି, ଆମିଷ ହେଇଛି। ତ ମୁଁ କ'ଣ ବାଟି ଖାଇବି? ମୁଁ କେମିତି ଖାଇବି? ତ ମୁଁ କହିଲି ମୋତେ କ୍ଷୀରି ଆଉ ଭାତ ଦିଅ। ତ ମୋତେ କ୍ଷୀରି ଭାତ ଦେଲେ। ଏମିତି ଦେଇ ଦେଇ ବାଲ୍ଟିରେ ଆଣୁଥାନ୍ତି। ସେମାନେ କହନ୍ତି ତୁମେ କ'ଣ ଖାଲି କ୍ଷୀରି ଭାତ ଖାଉଛ? ମୁଁ କହିଲି ହଁ, ମୋତେ ଭଲ ଲାଗେ ଏମିତି ଖାଇଲେ। ତୁମେ ରାଗିଛ ଆଉ ସେଥିପାଇଁ ଆମଠୁ କିଛି ଖାଉନ। ମୁଁ କହିଲି ନାଇଁ, ମୁଁ ପିଆଜ ରସୁଣ ଖାଏନି ତ ସେଥିପାଇଁ। ତ ଛୁଆମାନେ ଆମର ସମସ୍ତେ ଥିଲେ, ବୋଲେ ତୁ ମା ଏମିତି କେମିତି ଖାଇପାରୁଛୁ, ତୁ କେବେ ଖାଉନୁ? ମୁଁ ଖାଇପାରେ, ମୋତେ ଭଲ ଲାଗୁଛି, କିଛି ନାହିଁ। ତ ଡିସାଇଡ଼୍ କରିଦେଲି ବଞ୍ଚିଥିବା ପର୍ଯ୍ୟନ୍ତ ପିଆଜ ରସୁଣ ସୋମବାର ଗୁରୁବାର ଖାଇବି ନାହିଁ, ଆଉ ଭଗବାନଙ୍କ ନାଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନେବି। ସେଇଟା ଗୋଟେ ସଂକଳ୍ପ ବନେଇଲି। ହଁ, ଆପଣ ବି ଏମିତି ସଂକଳ୍ପ ନିଅନ୍ତୁ ଓ ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ଆସିବ। ଆପଣ ବହୁତ ଆଗକୁ ଯିବେ, ଭଗବାନ ରାସ୍ତା ହିଁ ରାସ୍ତା ଦେଖେଇବେ। କିନ୍ତୁ ଜାଣି ଶୁଣିକି କିଛି ଭୁଲ କରିବେ ନାହିଁ। ନାଁ ନେଲା ପରେ ଆପଣ ଭଗବାନଙ୍କ ସାମ୍ନାରେ ସମର୍ପିତ ହେଇଗଲେ ଓ ଭାବିବେନି ଯେ ଭୁଲ ହେଇଯାଇଛି, ଜାଣିକି ଭୁଲ କରିଥିବେ ଆଉ ଭାବିବେ ଯାଉଛି ଭଗବାନଙ୍କୁ ଭୁଲ ମାଗିଦେବି। ଭଗବାନ ଶୁଣନ୍ତି ନାହିଁ ଜାଣିକି ଯେଉଁ ଭୁଲଟା କରନ୍ତି, ସେଥିପାଇଁ ଟିକେ ଧ୍ୟାନ ରଖିବେ। ଆଉ କ'ଣ କହିବି, ସେମିତି ତ କରିବେ, ନାଁ ନେବେ। ଆଉ ମନ୍ତ୍ର ଅଛି ଭଗବାନଙ୍କର, ଶ୍ରୀକୃଷ୍ଣ କୃଷ୍ଣାୟ ବାସୁଦେବାୟ, ସେଇ ମନ୍ତ୍ର ବି ବହୁତ ଗୁଣକାରୀ, ବହୁତ ପାୱାରଫୁଲ୍ ମନ୍ତ୍ର। ତ ମୁଁ ତ ଶୁଣେ କଣ୍ଟିନ୍ୟୁ, ତ ଆପଣମାନେ ବି ଯଦି ପାରୁଛନ୍ତି ଶୁଣନ୍ତୁ, ଆପଣଙ୍କ ଲାଇଫକୁ ମଜେଦାର ବନାନ୍ତୁ। କାରଣ ଭଗବାନ ସେଇ ମନ୍ତ୍ର ବି ଅଛନ୍ତି, ସେଇ ମନ୍ତ୍ରରେ ମଧ୍ୟ ଆପଣଙ୍କ ମାଇଣ୍ଡକୁ ବହୁତ ସାରା ପାୱାର ଦେଇଥାନ୍ତି, ଶାନ୍ତି ମିଳିଥାଏ। ମୋତେ ବହୁତ ଶାନ୍ତି ମିଳେ ସେ ମନ୍ତ୍ରରେ ମଧ୍ୟ। ତ ଆପଣ ନିହାତି ଶୁଣିବେ, ନାଁ ନେବେ। ଭଗବାନ ଆଜି ରଖେଇଦେଲେ ନାହିଁ, ତୁ ନାଁ ନେବୁ ଖାଲି, କାହାକୁ କହିବୁନି, ତୁ ଖାଲି ନାଁ ନେଉଥାଉ, କାହାକି କହନା।
ମୁଁ ଏମିତି ହେଇପାରିବନି, ମୋତେ ବି କହିବା ଦରକାର ସମସ୍ତଙ୍କୁ। ସମସ୍ତେ ତଥାପି ଆପଣମାନେ ମୋତେ ଯେତିକି ଲୋକ ବି ଦେଖୁଛନ୍ତି, ଏତେ ସାରା ଲୋକ ଚିହ୍ନିଲେଣି, ଜାଣିଲେଣି, ମୋର ସବୁ ପ୍ରକାର କଥା ଆପଣ ଜାଣିବା ଦରକାର, ମୁଁ ଆଉ କ'ଣ କ'ଣ କରୁଛି। ତ ମୁଁ ଯଦି ସେଇଟା ରଖିବି ତ ଲାଭ କ'ଣ? ସେଇଟା ବି ଆପଣ ଜାଣନ୍ତୁ, ସେଇ ଜ୍ଞାନକୁ ଅର୍ଜନ କରନ୍ତୁ। ତା ଛଡ଼ା ଆପଣ ଯଦି ଖାଲି ବ୍ୟାଙ୍କରେ ଆକାଉଣ୍ଟରେ ଜମା କରୁଥିବେ ପଇସା, କିଛି ଲାଭ ନାହିଁ। ଆପଣ ଯେତେବେଳେ ଯିବେ ଦୁନିଆ ଛାଡ଼ିକି, କ'ଣ ନେବେ? କିଛି ନେବେନି। ଯଦି ନାଁଟି ଜପିଥିବେ, ସେଇ ନାଁ ରୂପୀଟି ଆପଣଙ୍କ ସାମ୍ନାରେ ଆପଣଙ୍କ ଆତ୍ମା ସହିତ ଯିବ ଓ ସେଇ ନାଁ ଜପ ହିଁ ଆପଣଙ୍କୁ ନେକ୍ସଟ ଜନ୍ମ ଯେଉଁଠି ବି ଆପଣ ହେବେ, ବହୁତ ବଡ଼ ଜନ୍ମଟେ ହେବେ, ଭଲ ଘରେ ହେବେ, ଭଲ ସଂସ୍କାରୀ ଘରେ ହେବେ, ଆପଣଙ୍କ ମାଇଣ୍ଡ ସେଟ୍ ବି ଭଲ ରହିଥିବ, ଭଲ ଏମିତି ଘର ପରିବେଶ ଥିବ, ହେଲା, ସେତିକି ବି ମୁଁ ଜାଣିଛି। ଓ ଋଷିମୁନିମାନେ କ'ଣ, ସେମାନେ ଏମିତି ନାଁ ନିଅନ୍ତି ଯେମିତି ଆଉ ଜନ୍ମ ହେବେନି। ସେମାନେ ତ ସବୁବେଳେ ପାଣି ଭଳିଆ ହିଁ ପିଉଛନ୍ତି ନାଁକୁ। ଆମେ ତ ପରିବାରରେ ଥାଇ ସେତିକି ପାରିବାନି, ଯେତିକି ବି ପାରିବା ନାଁ ନିଅନ୍ତୁ। ଓ କ'ଣ ହେଇଥାଏ, ଆପଣ ଯେତିକି ନାଁ ନେବେ, ଆପଣଙ୍କ ମାଇଣ୍ଡରେ ମଧ୍ୟ ନେଗେଟିଭ୍ ବିଚାର ଆଉ ଆସିବ ନାହିଁ। ଆପଣ ସବୁବେଳେ ଭଗବାନଙ୍କ ନାଁ ଧରିବେ, ସେଇଠି କ'ଣ ଆଉ ନେଗେଟିଭ୍ ବିଚାର ଆସିବ? ସେଇଠି ନେଗେଟିଭ୍ ବିଚାର ଆସିବ ନାହିଁ। ଯେତିକି ପାରିବେ ନିଅନ୍ତୁ। ଯେମିତିକି ମୁଁ ସତ କହୁଛି, ମୁଁ ଭଗବାନଙ୍କ ନାଁ ମୁଁ ରାଧେଶ୍ୟାମ କୁହେ, କିନ୍ତୁ ମୁଁ ମା ରାଧାକୁ ମାନେ, ମୁଁ ରାଧାଙ୍କ ନାଁ ବେଶୀ ନିଏ। ରାଧା ରାଧା ରାଧା। ମୁଁ ରୋଷେଇ କଲାବେଳେ, ମୁଁ କୌଣସି କାମ କଲାବେଳେ ମୁଁ ସବୁବେଳେ ନାଁ ଚଲେଇଥିବି। କିନ୍ତୁ ଗୋଟେ ଭୁଲ ହେଉଥିଲା, ସେଇଟା ଆପଣଙ୍କୁ ପ୍ରଥମେ କହିଲି ଯେ ଆଗ ମୁଁ କ'ଣ କରୁଥିଲି, ମୁଁ ୱାସରୁମ୍ ଯାଏ, ୱାସରୁମ୍ ଗଲେ ଏମିତି ଧୋଇ ହେଇକି ଆସେ ଭାରି, କିନ୍ତୁ ସେଇ କପଡ଼ାରେ ରୋଷେଇ, ସେଇ କପଡ଼ାରେ ନା। ତ ପରେ ମୁଁ ଭାବିଲି, ଭଗବାନ, ମୁଁ ଭୁଲ କରୁଛି କି? କେମିତି ମୋତେ ଟିକେ ଭଲ ଲାଗିଲାନି କି ମୁଁ ଭୁଲ ଆଉ କ'ଣ କିଛି ଭୁଲ କରିଦେଉଛି କି? ତ ଏମିତି ଭିଡ଼ିଓ ଆସିଲା 2 ଦିନ ପରେ, ବିଶ୍ୱାସ କରନ୍ତୁ, ଭିଡ଼ିଓ ଆସିଲା ସେ ବିଷୟରେ ଯେ ଆପଣ ଯେଉଁ ଡ୍ରେସ୍ଟା ପିନ୍ଧିକି ୱାସରୁମ୍ ଯାଉଛନ୍ତି, ସେଇଟା ଆସିକି ପୁଣି ଯଦି ସବୁ କାମ କରୁଛନ୍ତି, ପୁଣି ନାଁ ନେଉଛନ୍ତି, କାମ ତ କଲେ ଚଳିବ, ପୁଣି ନାଁ ଯଦି ନେଉଛନ୍ତି, ସେ ନାମର ଭ୍ୟାଲୁ ରୁହେ ନାହିଁ। ତ ମୋତେ ଲାଗିଲା, ମୁଁ ୱାସରୁମ୍ ଯେତେବେଳେ ଦିନବେଳେ ଯେତେ ଥର ବି ଯାଏ, ମୁଁ ଅଲଗା ଗୋଟେ ଡ୍ରେସ୍ ପିନ୍ଧିକି ୱାସରୁମ୍ ଯିବି। ୱାସରୁମ୍ ଆସିଲେ ପୁଣି ଯେଉଁଟା ପିନ୍ଧିଥିଲି ସେଇ ଡ୍ରେସ୍ ଚେଞ୍ଜ କରିବି, ତ ନାଁ ନେବି। ସେ ବି ଏମିତି କହିଥିଲେ କି ୱାସରୁମ୍ ଯାଇକି ଯେଉଁ ଡ୍ରେସ୍ଟା ଆଉ ଗୋଟେ ପିନ୍ଧିକି ଯାଅ, ସେଇଟା ପୁଣି ସାଇଡ଼୍ କର, ଯେଉଁଟା ପିନ୍ଧିଥିଲ ପୁଣି ପିନ୍ଧ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଗବାନ ଖୁସି ହେବେ ଯେ ଆପଣ ୱାସରୁମ୍ ମାନେ କ'ଣ, ସେ ତ ଗୋଟେ ଯାହାହେଲେ ବି ସ୍ୱଚ୍ଛତା ହେଠି ନାହିଁ ନା, ଦେହର ମଇଳା ଛାଡ଼ିକି ଆସିବ, ତ ସେଇ ଡ୍ରେସ୍ରେ କେମିତି ପୁଣି ନାଁ ନେବ? ତ ସେଥିପାଇଁ ଟିକେ କଷ୍ଟ ପଡ଼ୁ ପଛେ, ଅଭ୍ୟାସ ହେଇଗଲା ପରେ ଆଉ କିଛି ନାହିଁ। କିନ୍ତୁ କିଛି ଦିନ ଅଡ଼୍ ଲାଗିବ ଯେ କେତେ ଥର ଚେଞ୍ଜ କରିବି, କେତେ ଥର ୱାସରୁମ୍ ଯିବି, ଏମିତି ଲାଗିବ। ତ କିଛି ନାହିଁ, ମୋତେ ବି ଏମିତି ଲାଗୁଥିଲା ମୋର, କିନ୍ତୁ ଅଭ୍ୟାସ ହେଇଗଲା ପରେ ଆଉ କିଛି ଲାଗୁନି, ହେଲା। ତ ଯଦି ନାଁ ବି ନେବେ, ଯଦି ଭଲରେ ଯେଉଁଟା କଲେ ହେଉଛି, ଯଦି ନେବେ, ଲାଭ କ'ଣ? ସେଥିପାଇଁ କହିଦେଲି। ନିଶ୍ଚିନ୍ତ ଭାବରେ ମାନିବେ, ଆଗକୁ ଯିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଆପଣଙ୍କୁ ମୋର ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। आप सबका मंगल हो। Blessing, blessing, blessing.